ଗତକାଲି ଧରାପୃଷ୍ଠକୁ ବିରାଜିଛନ୍ତି ମା ଗଜଲକ୍ଷ୍ମୀ। ମାଙ୍କ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ସବୁଠି ଉତ୍ସବର ମାହୋଲ। ବଡ଼ ବଡ଼ ତୋରଣ ସାଙ୍ଗକୁ ଆଲୋକମାଳାରେ ସଜେଇ ହୋଇଛି ଢେଙ୍କାନାଳ। ଆମେ ଏବେ ଅଛୁ ଇନ୍ଦିପୁର କଂସାରି ସାହିରେ। ଚାଲନ୍ତୁ ଜାଣିବା ସେମାନେ କିଭଳି ଭାବେ ମା ଗଜଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି।
ନାଁଟା ଟିକେ କହିବେ?
ମୋ ନାଁ ସତ୍ୟାନନ୍ଦ ମହାରଣା।
ଏଇଟା କୋଉ ଜାଗାରେ ପୂଜା ହଉଛି ଆମର?
ଏଇଟା ହେଉଛି ଇନ୍ଦିପୁର କଂସାରୀ ସାହି।
କେତେ ବର୍ଷ ହେଇଗଲାଣି ଲକ୍ଷ୍ମୀ ପୂଜା ଏଠି?
ହାରାହାରି 64-65 ବର୍ଷ ହେଇଯିବ।
କେମିତି ପୂଜା ହଉଛି? କାଲିଠୁ ଆରମ୍ଭ ହେଇଛି ମାଙ୍କର।
କାଲି ତ ସକାଳ 8ଟାରୁ 8:30 ଭିତରେ ଠାକୁରାଣୀଙ୍କର ଜୀବନାଶ୍ୟ କାର୍ଯ୍ୟକ୍ରମ ସରିଥିଲା। ଆଉ ଏଇ 9 ଦିନ ବ୍ୟାପୀ ବହୁତ ଧୁମଧାମରେ ପୂଜା ଆମର ଠାକୁରାଣୀଙ୍କର ହେଉଛି।
ଆଉ ପ୍ରତ୍ୟେକ ଦିନ କେମିତି ପୂଜା ହଉଛି, କ'ଣ ଭୋଗ ଲାଗି ହଉଛି?
ପ୍ରତ୍ୟେକ ଦିନ ଠାକୁରାଣୀଙ୍କର ଦୁଇଥର ପୂଜା ହେଉଛି। ସନ୍ଧ୍ୟା କାର୍ଯ୍ୟକ୍ରମ ହେଉଛି। ଠାକୁରାଣୀଙ୍କଠାରେ ବି ସୁଙ୍ଗୁଡ଼ି ଭୋଗ ବି ପ୍ରସାଦ ବ୍ୟବସ୍ଥା ରହୁଛି, ବାଳଭୋଗ ବ୍ୟବସ୍ଥା ବି ରହୁଛି। ପର୍ଟିକୁଲାର ନୀତି ନିୟମ ଅନୁସାରେ ମାଆଙ୍କର ଆମେ ସେବା କାର୍ଯ୍ୟ ଜଣେ ଆମେ କରୁଛୁ।
କେତେ ଦିନ ପୂଜା କରୁଛନ୍ତି?
9 ଦିନ।